ଥରଥର ପାଦ ଆଉ ଥରଥର ହାତ, ତଥାପି ବାଟ ଚାଲିବାକୁ ଅଛି। ସେଥିପାଇଁ ବାଡ଼ିକୁ ସାହାରା କରି ଧୀରେ ଧୀରେ ହେଇ ସେ ଆଗକୁ ପାଦ ବଢ଼ାଉଛନ୍ତି। ଜୀବନରେ ଅନେକ ବାଟ ସେ ଚାଲି ସାରିଲେଣି, ଥକି ବି ପଡ଼ିଲେଣି, ତଥାପି ସେ ଅଟକି ନାହାନ୍ତି। କାହିଁକି ନା ଅଟକି ଗଲେ ଜୀବନ ଅଟକିଯିବ। ସୁନ୍ଦରଗଡ଼ କୋଇଡ଼ା କାଲଟା ପଞ୍ଚାୟତ ଭୂୟାଁ ବସ୍ତିର ମିନତୀ ନାୟକ 70 ବର୍ଷରୁ ଅଧିକ ବର୍ଷ ହେଇଗଲାଣି। ଆଖି ଯୋଡ଼ିକ ଖରାପ ହୋଇଯାଇଥିବାରୁ କିଛି ଦେଖିପାରୁନାହାନ୍ତି ମିନତୀ ମାଉସୀ। ବାଡ଼ି ଖଣ୍ଡେ ଧରି କେତେବେଳେ ଚାହିଁଲେ କୁଆଡ଼େ ଯିବା ଆସିବା କରୁଛନ୍ତି, ନହେଲେ ସବୁବେଳେ ଏଇ ପିଣ୍ଡାରେ ବସି ରହୁଛନ୍ତି। ଅନେକ ଦିନ ହେଲାଣି ଆଖି ଖରାପ ହେଲାଣି, ଦୁନିଆ ଅନ୍ଧାର ଦିଶିଲାଣି। ନିଜ ଛାଇକୁ ବି ଏଠି ଦେଖିବାର ସୁଯୋଗ ନାହିଁ ମିନତୀ ମାଉସୀ ପାଇଁ। ହେଲେ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ଏ କୁଡ଼ିଆରେ ସେ ପଡ଼ି ରହିଛନ୍ତି।
ହଁ, ମୋ ଆଖି ଖରାପ, ଭତ୍ତା ମିଳିବା, ମୋର ଆଗର କାର୍ଡ଼ ନାହିଁ, କିଛି ନାହିଁ, ମୋର ପୁଅ ନାହିଁ, କିଛି ନାହିଁ, ଖାଲି ଝିଅ ଅଛନ୍ତି। ସେ ବାସ ଗଣ୍ଡ ଦେଉଛନ୍ତି, ଘରେ ବି ଦେଉଛନ୍ତି, ଘରେ ସବୁ କରୁଛନ୍ତି। ଅସୁବିଧା ପୁରା ସେ ଖାଲି ଆଗର ଫଟୋ ନାହିଁ, ଏଇ ଭତ୍ତାଟାକେ ଖାଇବା ପିଇବାଟାକେ ମୋର ଅସୁବିଧା ହେଉଛି, ଆଉ ପିନ୍ଧିବା ଓଢ଼ିବା ଖାଇବା ପିଇବା ସବୁ।
ସମସ୍ତେ ଭତ୍ତା ମିଳୁଛି, ସାହି ପଡ଼ିଶା ମାନେ ପାଉଛନ୍ତି, ମୋର ମା ନାଇଁ ପାଇକେ।
ପଞ୍ଚାୟତକେ ଯାଇଥିଲ, କାଣା ହେଲା?
ପଞ୍ଚାୟତକେ ଯାଇଥିନୁ, ଆଧାର ନାହିଁ ଆଉ ସେଇ ପାସବୁକ୍ ନମ୍ବର ଆଉ ଏଇକି ସାର୍ଟିଫିକେଟ୍ ବାହାର କର ବୋଇଲେ ସାର୍ଟିଫିକେଟ୍ ମୁଇଁ କାହିଁରେ ଆଣିବି ବାହାର କରି, ଏତେ ଟଙ୍କା ନାହିଁ, ମୁଁ କେତେ ଦିନ ପୋଷିବି? ମା ଭତ୍ତା ମିଳୁ।
ଆଖି ଖରାପ ହୋଇଯାଇଥିବାରୁ ତାଙ୍କର ହୋଇପାରିନି ଆଧାର କାର୍ଡ଼, ଆଉ ଆଧାର କାର୍ଡ଼ ନଥିବାରୁ ତାଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ବଣମୂଲକରେ ବଞ୍ଚୁଥିବା ମିନତୀ ମାଉସୀ କାହାକୁ କହିବ ଏ କଥା, କିଏ ଶୁଣିବ ତା ଦୁଃଖ? ତିନି ଝିଅ ତାଙ୍କର, ସମସ୍ତେ ବାହା ହୋଇ ଯିଏ ଯୁଆଡ଼େ। ପାଖରେ ଅଛନ୍ତି ବଡ଼ ଝିଅ ଜ୍ୱାଇଁ। ହେଲେ ଝିଅର ଦେହ ଖରାପ, ଜ୍ୱାଇଁ ମଜୁରୀ ଲାଗି କିଛି ଟଙ୍କା ଆଣିଲେ ତିନି ଜଣଙ୍କ ପେଟକୁ ଦାନା ଯାଏ। ଏଭଳି ସ୍ଥିତିରେ ଶାଶୁଙ୍କ ଚିକିତ୍ସା ସେ କରିବେ କେମିତି?
ଆଖି ଦେଖାଯାଉନି, ମୁଁ ସବୁବେଳେ ମାନେ ଚେଷ୍ଟା ମାନେ ଲାଗିଛି, ଆଉ ଦେଖିବା ଦେଖଭାଲ କରୁଛି ମୁଁ, ଆଉ କିଏ ତ କରୁନି। ମୁଁ ସେଇ ଅସୁବିଧାରେ ପଡ଼ୁଛି। ଆଉ ମାସକୁ ମାନେ 2-3 ହଜାର ଟଙ୍କା ମୁଁ ପାଉଛି, ସେଇଟାରେ ପରିବାର ଚଳାଉଛି। ସରକାରକୁ କହୁଛି କି ମାଆର ଭତ୍ତାଟା ମିଳିଯାଉ, କେବଳ ଆଖି ମାନେ ଅପରେସନ୍ ହେଇଯାଉ, ସେଇଟା ମୁଁ ଭାବୁଛି।
ଯେ ବୁଢ଼ୀର ପୁଅ ପିଲା ବୋଲି କେହି ନାହିଁ, ଝିଅ ଯାହା ତିନିଟି ଥିଲେ ସିଏ ବାହା ହେଇଗଲେଣି। ତାଙ୍କର ବଡ଼ ଝିଅ ତାଙ୍କ ପାଖରେ ରୁହନ୍ତି, ଝିଅ ଜ୍ୱାଇଁ। ତାଙ୍କର ବି ରୋଜଗାର ସେମିତି କିଛି ବିଶିଷ୍ଟ ନାହିଁ, ଆଉ ତାଙ୍କର ବୟସ ଅନୁଯାୟୀ ତାଙ୍କୁ କୌଣସି ପ୍ରକାର ଭତ୍ତା ଏପର୍ଯ୍ୟନ୍ତ ପ୍ରାପ୍ୟ ହେଇନାହିଁ। କିନ୍ତୁ ଦୁଃଖର ବିଷୟ ଏଇ ଯେ ଆଧାର କାର୍ଡ଼ ନିର୍ମାଣ ହେବା ପୂର୍ବରୁ ସେ ବୁଢ଼ୀ ମାଉସୀଙ୍କର ତାଙ୍କର ଚକ୍ଷୁ ଦୁଇଟି ନଷ୍ଟ ହୋଇଯାଇଥିଲା। ତେଣୁକରି ଯେ ଆଧାର କାର୍ଡ଼ ନ ହେବା ପାଇଁ ସେ ଭତ୍ତାରୁ ବଞ୍ଚିତ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ସରକାର ଯଦି ଚେଷ୍ଟା କରି ଏ ବୁଢ଼ୀ ମାଉସୀକୁ ଯୋଗାଇ ଦେଲେ ଆମେ ସାଇ ଭାଇ ତଥା ତାଙ୍କ ଘର ଲୋକ ଚିରଦିନ ପାଇଁ ସରକାରଙ୍କ ପାଖରେ ଉପକୃତ ରହିବୁ।
ମିନତୀ ମାଉସୀ ବୟସ 70ରୁ ଉର୍ଦ୍ଧ୍ୱ। ଆଜି ବି ମିନତୀ ମାଉସୀ ଦାଣ୍ଡ ପିଣ୍ଡାରେ ବସି ଲୁହ ଝରାଉଥିବା ବେଳେ ସରକାର କେବଳ 5 କିଲୋ ଚାଉଳ ଦେଇ ଯୋଜନାକୁ ସୀମିତ ରଖିଛନ୍ତି। ଆଜି ବି ଭତ୍ତା ଟଙ୍କାରୁ ବଞ୍ଚିତ ମିନତୀ ମାଉସୀ। କେବେ ମିନତୀ ମାଉସୀ ପାଖରେ ସରକାରୀ ଯୋଜନା ପହଞ୍ଚିବ, ଏହା ଉପରେ ସମସ୍ତଙ୍କ ନଜର।
ଦର୍ଶକ ବନ୍ଧୁ, ଏ ହେଉଛି ଆମ ବ୍ୟବସ୍ଥାର ବାଧ୍ୟବାଧକତା। ଭତ୍ତାଟିଏ ପାଇବା ପାଇଁ ନିହାତି ଦରକାର ଆଧାର କାର୍ଡ। କିନ୍ତୁ ମିନତୀ ନାୟକଙ୍କ ଆଖିକୁ ଦିଶୁନଥିବାରୁ ହୋଇପାରୁନି ଆଧାର କାର୍ଡ। ତେଣୁ ସବୁକିଛି ଅଧା ବାଟରେ ଅଟକିଛି। ତେବେ ମିନତୀ ନାୟକଙ୍କ ଅସୁବିଧା ନେଇ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ଆଧାର କାର୍ଡ କରିବା ସହ କିପରି ଭତ୍ତା ପାଇବେ ସେ ନେଇ ବ୍ୟବସ୍ଥା କରାଯିବ।
ଯାହା ମୁଁ ଜାଣିବାକୁ ପାଇଛି କି ବିଡ଼ିଓ କୋଇଡ଼ା ତାଙ୍କର ଟିମ୍କୁ ପଠାଇଥିଲେ ଏବଂ ଟିମ୍ ଯାଇଥିଲେ। ମୁଁ ଅପଡ଼େଟ୍ ବୁଝି ନେବି। ଆଉ ଯେହେତୁ ପେନ୍ସନ୍ ସ୍କିମ୍ ପାଇଁ ଦୁଇଟା ମ୍ୟାଣ୍ଡେଟୋରୀ ଅଛି, ଗୋଟେ ହେଲା ଆକାଉଣ୍ଟ ଆଉ ଗୋଟେ ହେଲା ଆଧାର।
ତ ନିଶ୍ଚୟ ଆମେ ପଦକ୍ଷେପ ନେବୁ ତାର କେମିତି ଆଧାର ଏନରୋଲମେଣ୍ଟ ହେଇପାରିବ ଏବଂ ସେ ପେନସନ୍ କେମିତି ପାଇବେ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୃଦ୍ଧା ମିନତୀ ନାୟକ ଚକ୍ଷୁ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମିନତୀ ନାୟକ, ଗ୍ରାମ କାଲ୍ଟା, ଭୂୟାଁ ବସ୍ତି, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8763202578। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 8763202578।